ପିଲାମାନେ, ଆଜି ଆଉ ଗୋଟିଏ ସୁନ୍ଦର ଶିକ୍ଷଣୀୟ କାହାଣୀ ଶୁଣିବା। କାହାଣୀଟିର ନାଁ ମାଙ୍କଡ଼ ଓ କୁମ୍ଭୀର। ନଈକୂଳରେ ଜାମୁ ଗଛଟିଏ ଥାଏ। ଜାମୁ ଗଛରେ ମାଙ୍କଡ଼ଟିଏ ରହେ। ପ୍ରତିଦିନ ମିଠା ମିଠା ଜାମୁକୋଳି ଖାଏ। ନଦୀ ଭିତରେ କୁମ୍ଭୀରଟିଏ ରହୁଥିଲା। ସେ ପ୍ରତିଦିନ ନଈକୂଳକୁ ଆସେ। ମାଙ୍କଡ଼ ତାକୁ ଜାମୁକୋଳି ଖାଇବାକୁ ଦିଏ। ଏଇଭଳି ଭାବରେ ଦୁଇ ଜଣଙ୍କ ଭିତରେ ବନ୍ଧୁତା ବଢ଼ି ଚାଲିଲା। ଦିନେ କୁମ୍ଭୀର ତା ସ୍ତ୍ରୀ ପାଇଁ ଜାମୁକୋଳି ନେଇଗଲା। କୁମ୍ଭୀରର ସ୍ତ୍ରୀ କୋଳି ଖାଇଲା, ଭାରି ମିଠା ଲାଗିଲା। କୁମ୍ଭୀର ସ୍ତ୍ରୀ କହିଲା, ମାଙ୍କଡ଼ ସବୁଦିନ ଏ ମିଠା କୋଳି ଖାଉଛି, ତା କଲିଜା ତ ବହୁତ ମିଠା ଲାଗୁଥିବ। ଆଜି ତାକୁ ଆମ ଘରକୁ ଡାକି ଆଣିବ, ମୁଁ ତା କଲିଜା ଖାଇବି। କୁମ୍ଭୀର ବିଚରା କ'ଣ କରିବ? ଜାମୁକୋଳି ଗଛ ପାଖକୁ ଗଲା, ମୁହଁ ଶୁଖାଇ ବସିଲା। ମାଙ୍କଡ଼ କୁମ୍ଭୀରକୁ ପଚାରିଲା, ଆଜି କ'ଣ ହେଇଛି କି ମିତ? କୁମ୍ଭୀର କହିଲା, ମୋ ସ୍ତ୍ରୀ ମାନେ ତୁମ ମିତଣୀ ତୁମକୁ ଘରକୁ ନିମନ୍ତ୍ରଣ କରିଛନ୍ତି। ମୁଁ ତୁମକୁ ପିଠିରେ ବସେଇ ଆମ ଘରକୁ ନେଇଯିବି। ମାଙ୍କଡ଼ କୁମ୍ଭୀର ପିଠିରେ ବସିଗଲା। ମଝି ନଈରେ କୁମ୍ଭୀର କହିଲା, ଜାଣିଛ ମିତ, ମୋ ସ୍ତ୍ରୀ ତୁମକୁ ନିମନ୍ତ୍ରଣ କରିଛି ସତ, କିନ୍ତୁ ତୁମର କଲିଜା ଖାଇବା ପାଇଁ, ସେଥିପାଇଁ ମୁଁ ତୁମକୁ ନେଉଛି। ମାଙ୍କଡ଼ ଡରିଗଲା। ସେ ଗୋଟିଏ ଉପାୟ ମନେ ମନେ ଚିନ୍ତା କଲା। କୁମ୍ଭୀରକୁ ମାଙ୍କଡ଼ କହିଲା, ମିତ, ଏଇ କଥା ତୁମେ ଆଗରୁ କହିଲ ନାହିଁ। ମୁଁ ତ ମୋ କଲିଜାକୁ ଗଛ କୋରଡ଼ରେ ରଖିଛି, ଚାଲ ତାକୁ ଆଣିକି ଆସିବା। ମାଙ୍କଡ଼ କଥା ମାନି କୁମ୍ଭୀର ପୁଣି ଫେରିଲା। ନଈକୂଳରେ ମାଙ୍କଡ଼ କୁମ୍ଭୀର ପିଠିରୁ ଫକି ଉପରକୁ ଜାମୁକୋଳି ଗଛ ଉପରକୁ ଡେଇଁକି ପଳାଇଗଲା। ଏବେ କୁମ୍ଭୀରକୁ କହିଲା, ଆରେ ବୋକା କୁମ୍ଭୀର, ଜଲ୍ଦି ଏଠୁ ପଳା। କାହାର କଲିଜା କ'ଣ ତା ଦେହ ବାହାରେ ରହିଥାଏ? ଦେହ ବାହାରେ ରହିଥାଏ କି? ଏମିତି ନିର୍ବୋଧ କୁମ୍ଭୀର ତୁ। ଏ କଥା ଶୁଣି କୁମ୍ଭୀର ମନ ଦୁଃଖରେ ସେଠାରୁ ଚାଲିଗଲା। ପିଲାମାନେ, ଗପଟି କେମିତି ଲାଗିଲା? ଏଇ ଗପରୁ କ'ଣ ଶିଖିଲ? ଯଦି ମାଙ୍କଡ଼ର ବୁଦ୍ଧି ନଥାନ୍ତା, ସେ ତା'ର ଜୀବନକୁ ହାରିଥାନ୍ତା ନା ନାହିଁ? ତେଣୁ ବୁଦ୍ଧି ବଳରେ ମଣିଷ ସବୁକିଛି ନିଜ ଆୟତ୍ତକୁ ଆଣିପାରେ। ଆଉ ଯଦି ଏଇଭଳି ଶିକ୍ଷଣୀୟ କାହାଣୀ ଶୁଣିବାକୁ ଇଚ୍ଛା କରୁଛ, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ନୂଆ ନୂଆ କାହାଣୀ ଶୁଣିବାର ମଜା ନିଅ। ଅନେକ ଅନେକ ଶୁଭେଚ୍ଛା ସହିତ ରହୁଛି। ଧନ୍ୟବାଦ।